ହ୍ୟାଲୋ ଏଭ୍ରିୱାନ୍, ତ ବହୁତ ଦିନ ପରେ ଆମେ ସମସ୍ତେ ରେଷ୍ଟୁରାଣ୍ଟ ଯାଇଥିଲୁ ଆଉ ଲାଷ୍ଟ ଡେଜର୍ଟରେ ଅର୍ଡ଼ର ହେଇଥିଲା ଦେଖନ୍ତୁ କ'ଣ। ଏକ ତ ଡ୍ରିଙ୍କସ୍ ଅର୍ଡ଼ର ହେଇଥିଲା ବ୍ଲୁ ବ୍ଲୋଜମ୍, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ମୁଁ ଅଧା ପିଲି, ଅଧା ଅଭିନବକୁ ଦେଲି। ଆଉ ଗୁଲାବଜାମୁନ, ହଟ୍ ଗୁଲାବଜାମୁନ ସହିତ ଆଇସ୍କ୍ରିମ୍ ଥିଲା। ଆଉ ଇସୁ ଏକଦମ ପାଗଳ କରିଦେଉଥିଲା ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ପାଇଁ। ଆଉ ଏଠି ଆମେ ବାହାରକୁ ଆସିଲା ପରେ ଦେଖିଲୁ ବର୍ଷା ହେଉଛି। ସମସ୍ତେ ଯାଇସାରିଥିଲେ, ଆମେ ହିଁ ଲାଷ୍ଟ ଥିଲୁ। ଏମିତି ନୁହଁ କି ବହୁତ ଲେଟ୍ ହେଇଥିଲା, 11ଟା ବାଜିଥିଲା, କିନ୍ତୁ ବର୍ଷା ଦିନ, ସେଇଥିପାଇଁ ସମସ୍ତେ ଟିକେ ଜଲ୍ଦି ପଳାନ୍ତି। ଆଉ ଦେଖନ୍ତୁ, ବାହାରେ ବର୍ଷା ହେଉଥିଲା, ତ ବହୁତ ଇଚ୍ଛା ହେଉଥିଲା କି ଟିକେ ସୁଟ୍ ବୁଟ୍ କରିବା ପାଇଁ, ବଟ୍ ସମସ୍ତେ ତରତର ତରତର ଯିବା ପାଇଁ ତ କିଛି ବି କରିପାରିଲିନି। ହାଲକା ଫୁଲକା ଫଟୋ ଉଠେଇଲି ଆଣ୍ଡ ସମସ୍ତଙ୍କୁ ବାଏ କଲି। ଆଉ ବହୁତ ବେଶୀ ଏନ୍ଜୟ କଲୁ, ଭଲ ଲାଗିଲା। ମଝି ମଝିରେ ଏମିତି ଟିକେ ଟାଇମ୍ ସ୍ପେଣ୍ଡ କରିବା କଥା ଫ୍ୟାମିଲି ଫ୍ରେଣ୍ଡସ୍ ଟିକେ ଟିକେ ସମସ୍ତଙ୍କ ସହିତ। ଆଉ ଇସୁ ମ୍ୟାଡ଼ାମର ଡିମାଣ୍ଡ କି ସୁଶାନ୍ତି, ସୁଶାନ୍ତି, ମୋର ଗୋଟେ ରିଲ୍ସ ବନେଇ ଦିଅ, ବାଦଲ ବରସା ବିଜୁଲି। ଆଉ ସିଏ ଏଠି ତାର ରିଲ୍ସ ବନଉଛନ୍ତି। ଆଉ ତାପରେ ଆମେ ଦେଖିଲୁ ଗାଡ଼ି ପାଖରେ ଗୋଟେ କଙ୍କଡ଼ା ଥିଲା, ତ ସମସ୍ତେ ଓହ୍ଲେଇକି ଦେଖିଲୁ ଆଣ୍ଡ ବାସ୍ ଘରକୁ return. Subscribe my channel, bye, take care.